ବର୍ତ୍ତମାନ ସୁଦ୍ଧା ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରହ୍ମପୁର ଠାରୁ ଗୋପାଳପୁର ରାମଚନ୍ଦ୍ରପୁର ଅଭିମୁଖେ ସନ୍ଧ୍ୟା 7ଟା ବାଜି 25 ମିନିଟ୍ରେ ଯାଉଥିବା ବେଳେ ଏକ ଢାବା ନିକଟରେ ହଠାତ୍ ଏକ ମଇଁଷି ଚାଲି ଆସିବାରୁ ଭାରସାମ୍ୟ ହରାଇ ବିଦ୍ୟୁତ ପୋଲକୁ ପିଟି ହେଲା city bus. City bus number OD 07 D 3312, ଯାହାଫଳରେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଖବର ପାଇ ଗୋପାଳପୁର ଥାନା ଅଧିକାରୀ ଶରତ କୁମାର ମହାଳିକ ଘଟଣାସ୍ଥଳରେ ପହଞ୍ଚି ସିଟି ବସ୍ ଡ୍ରାଇଭରଙ୍କୁ ପଚରାଉଚରା କରିଥିଲେ। ଖବର ପାଇ ଟିପିଏସ୍ଡିଓଏଲ୍ ଜେଇ ଓ କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ କାଟ କରି ସିଟି ବସ୍କୁ ସେଠାରୁ ଆଡ଼େଇଥିଲେ। କିଛି ଯାତ୍ରୀଙ୍କୁ ଖଣ୍ଡିଆ ଖାବରା ହୋଇଥିବା ବେଳେ ଏମ୍କେସିଜି ମେଡିକାଲକୁ ପଠାଯାଇଥିବା ସୂଚନା ରହିଛି।
କେମିତି ହେଲା ଘଟଣାଟା?
ମୁଁ ଆସିଥିଲି ଆଜ୍ଞା। ସଡନଲି ମଇଁଷି ଟିକେ ଆସିଲା ଭିତରେ ମୁଁ ବ୍ରେକ୍ ମାରି ଟିକେ ଲେଫ୍ଟ କାଟିଲା ଭିତରେ ଯାଇକି ବାଡ଼େଇ।
କ'ଣ ମଦ୍ୟପାନ କରିଥିଲେ କି?
ନାଇଁ ଆଜ୍ଞା।
କରିନ, କେମିତି ଘଟଣା ହେଲା ଏଇଟା?
ସଡନଲି ପଳେଇ।
ଯଦି ଆଘାତ କୌଣସି ଲୋକ ଯଦି ଆଘାତ ହେଇତା ହେଲେ କ'ଣ କରିଥାନ୍ତେ ଆପଣ?
ଆମେ କ'ଣ କରିବି ଆଜ୍ଞା, ମୁଁ ବି ବଞ୍ଚାଇବାକୁ ଚେଷ୍ଟା
ନାଇଁ, ବଞ୍ଚିବାକୁ ଚେଷ୍ଟା କଲେ ଠିକ୍ ଅଛି। ଆପଣଙ୍କୁ କିଛି ଦୁର୍ଘଟଣା ହେଇନି କି ଲୋକଙ୍କୁ କିଛି ହେଇନି?
ଲୋକକୁ ଆଜ୍ଞା ଗ୍ଲାସ୍ ବାଜି ଟିକେ ତାର କଣା ହେଇଯାଇଛି, ମୋର ହାତଟା ଫ୍ରାକ୍ଚର ହେଇଯାଇଛି।
ଆପଣ ମଦ୍ୟ କରିଥିଲେ କି? ମଦ୍ୟପାନ କରିଥିଲେ କି?
ନାଇଁ ଆଜ୍ଞା, ମଦ୍ୟପାନ କିଛି କରିନି।
ନାଇଁ, କରିନାହାନ୍ତି। ଆପଣ କେମିତି?
ଆପଣ ଚେକ୍ କରନ୍ତୁ।
ନାଇଁ, ଚେକ୍ କାହିଁ, ଚେକ୍ କରନ୍ତୁ ନାହିଁ ଯେ ଆପଣ ଏ ଘଟଣା ଘଟିଲା ବାଦେ ପୋଲିସ ଆସିଥିଲେ, କ'ଣ ପଚାରିଲା ଆପଣ?
ପୋଲିସ ବି ପଚରା ଉଚରା କଲେ, ହଉ ଠିକ୍ ଅଛି, ଭଲ କରୁଛ ବୋଲି କହିଲେ, ପଳେଇଗଲେ।
ଭଲ କରୁଛ କହିଲେ?
ହଁ, ବଞ୍ଚେଇଲ, ସେଭ୍ କଲ, ଲୋକକୁ ସେଭ୍ କଲ।
ହୁଁ ହୁଁ
ଗାଡ଼ିଟା ଆଇଲା ଯେ ଲାଇଟ୍।
ହବ, ଆଇବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।